ଜଲ୍ଦି ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେଖିବୁ ଆମେ କ'ଣ କରୁଛେ ଆଉ କ'ଣ କରିବା। ଆଉ ଏଠିକି ଆସ, ଆମର ସବୁ ଭାଇମାନେ।
चलो भाई, देखो अब मैं क्या करता हूँ।
ଆପଣମାନେ ଦେଖୁଥିବେ, ଏବେ ବର୍ତ୍ତମାନ ଆମେ ବସ୍ଟା ଠିଆ କରିକି ଏବେ ଆମର କାମ ଚାଲିବ। ବର୍ତ୍ତମାନ ଚିକେନ ରାନ୍ଧା ଚାଲିବ। ଏଠି ରୋଷେଇ ହେଉଛି। ଆଉ ଏଥିରେ ଆମର ସବୁ ରୋଷେଇ ମୋଷେଇ ପୁରା ବାଣ୍ଟା ବାଟା ଯିବ ଆଜି। ଆଉ ଦେଖନ୍ତୁ, ରୋଷେଇ ପୁରା ଆଜି ରୋଷେଇ ଚାଲିବ। ଏଠି ତେଲ ଗରମ ହେଇସାରିଲାଣି, ଗ୍ୟାସଟା ଏଇଠି ଅଛି। ନିଆଁ ନଗା ସରିଲାଣି, ତେଲ ଗରମ ଚାଲିଛି। ଆଉ ଏକରେ ଏଠି ଆମର ଫ୍ଲାସ୍ ଲାଇଟ୍ ଜଳୁଛି କି ନା ନା? ଏକର ଏଠି ପିଆଜ ସବୁ ପିଆଜ କାଟା ଅଛି। ଏଠି ଚିକେନ, ଏଠି ହେଲା ଚିକେନ ସବୁ ଆଣା ହେଇଛି, ଧୁଆ ଧୁଇ ଚାଲିଛି। ଆଉ ଆଜି ରାତିରେ ଚିକେନ ପୁରା ଉଡ଼େଇ ଚିକେନ ରାନ୍ଧିବା, ଖାଇବା, ଆରାମସେ ରୁମକୁ ଯିବା। ଆଉ ଆଜି ରାତିର ପ୍ରୋଗ୍ରାମଟା ଥିଲା, ଦେଖିବା, ଆସ ଚାଲୁ। ଆମର ପିଆଜ ବାଦଲ ଭାଇ ପୁରା କାଟୁଛନ୍ତି ଏକ୍ସପ୍ରେସ୍ ହେଇକି, ପୁରା ଶସ୍ୟରେ କାଟୁଛନ୍ତି। ଯାହା ବି ହଉ, ଆମର ବାଦଲ ଭାଇ ପୁରା ଏକ୍ସପିରିଏନ୍ସ ଅଛି ଡ୍ରାଇଭରଟା। ତାଙ୍କ ମୁଖ ଟିକେ ଦେଖନ୍ତୁ ଭାଇ, ଟିକେ ମୁଖ ଟିକେ ଦେଖନ୍ତୁ, ହାତ ଟିକେ ଦେଖି ଯାଇକି କାଟିବ। ଟିକେ ଟିକେ ମୁଖ ଦେଖନ୍ତୁ ଭାଇ, ଭାଇ ଟିକେ ଦୟା କର, ଟିକେ ଇଆଡ଼କୁ ମୁଖରେ ଦେଖନ୍ତୁ। କିନ୍ତୁ ମୁଖ ଦେଖିବେନି, ପୁରା ବ୍ୟସ୍ତରେ ଅଛନ୍ତି। ଆଉ ଏଠି ଛୁଆମାନେ ସେଠି ଚାଲିଛି ତାଙ୍କର ସବୁ କାଣ୍ଡ୍ରାମା କାଣ୍ଡ୍ରାମା, ମାନେ କିଏ ରିଲ୍ସ କରୁଛି, କିଏ ନାଚୁଛି, କିଏ ଇଏ କରୁଛି। କିନ୍ତୁ ଆମେ ଜଲ୍ଦି ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେଖିବୁ ଆମେ କ'ଣ କରୁଛେ ଆଉ କ'ଣ କରିବା। ଆଉ ଏଠିକି ଆସ, ଆମର ସବୁ ଭାଇମାନେ ସବୁ ଫଟୋ ମଟୋ ଉଠା ଚାଲିଛି ଏଠି, ଆଉ ରିଲ୍ସ କରା ଚାଲିଛି। ଆମର ଯେତେ ରିଲ୍ସ କରୁଛ କର, କିଛି କଥା ନାହିଁ, କିନ୍ତୁ ଆମେ ନାଚିବା ନାହିଁ। ଆମେ ଓନ୍ଲି ଭିଡ଼ିଓ କରିବା, ଆପଣମାନଙ୍କୁ ଦେଖିବା। ହଁ, କିଏ? ହଁ, ଆମର ବଡ଼ି କାଟୁଛି ଆମ ସାନ ଭାଇଟା। ଆଉ ଏକରେ ଆମର ଏମିତି ବ୍ଲଗ୍ କରିଚାଲିବୁ, ଆଉ ଯେତେ ମୁଞ୍ଚ ଆମର ଗାଡ଼ି ନ ଛାଡ଼ି ସେତେ ମୁଞ୍ଚ ଆମେ ଦେଖି ଚାଲିବୁ କ'ଣ ହେଉଛି କ'ଣ ନାହିଁ। ଆସ, ସବୁ ଦେଖିବା କ'ଣ ଚାଲିଛି। ଆମର ଛୁଆମାନେ ସବୁ ମୋବାଇଲ ଚିପା ଚାଲିଛି, ଆଉ କେତେ ଜଣ ସେଠି ରୋଷେଇ ବୋଷେଇ କରୁଛନ୍ତି। ଆମେ ସବୁ ଦେଖି ଚାଲିବା କ'ଣ ଚାଲିଛି କ'ଣ ହେଉନାହିଁ। ଚାଲ। ତେଲ ଗରମ କରିସାରିଲେଣି ତ।
ଆପଣ ଚିକେନ ତରକାରୀ ରନ୍ଧା ହଉଛି, ଆପଣ ଜୀବନରୁ ଖାଇନଥିବେ।
ଖାଇଦିଅ, ଖାଇଦିଅ, କିଛି ନାହିଁ, ଜୀବନ ସବୁ ଖାଇଥିବେ, କିନ୍ତୁ କେମିତି ହେଉଛି ସବୁ ଖାଇଦିଏ। ତେଲ ପୁରା ଗରମ ହେଇଗଲାଣି, ଲଙ୍କା ପକା ହେଇଗଲା, ଏବେ ପିଆଜ ପଡ଼ିଗଲା ସାଙ୍କି।
ଆପଣ ଦେଖିନଥିବେ ଏମିତି ଚିକେନ। ତାପରେ ଦେଖନ୍ତୁ, ଆଜି କର୍ଣ୍ଣାଟକ।
କର୍ଣ୍ଣାଟକ।
ଗାଣ୍ଡି ମୋର୍ଚ୍ଚା।
ପିଆଜ ବର୍ତ୍ତମାନ ପକା ସରିଗଲା। 10-15 ମିନିଟ୍ ପରେ ପିଆଜଟା ମରିଯିବ, ତାପରେ ଆଉ ସବୁ ଅଦା ରସୁଣ ପେଷ୍ଟ ପଡ଼ିବ। ଆଉ ଆପଣଙ୍କୁ ସବୁ ଦେଖେଇବି, ସବୁ ଦେଖେଇ ଚାଲିବି। ଆମର ବାଦଲ ଭାଇ ପିଆଜ କାଟିବାର ବଡ଼ ବ୍ୟସ୍ତ, ଅଧେ ପିଆଜ କାଟି ସାରିଲାଣି, ଆଉ ଅଧେ ସର ଚାଲିଛି। ଆଉ ଗୋଟେ ସାଙ୍ଗଟା ତାର କଥା ହେଇ ଚାଲିଛି ତାର ସିଆଡ଼େ, କିଛି କଥା ନାହିଁ, କିଛି ବୁଝୁନାହିଁ ସିଏ। ଆଉ ଆମର ଏଠି ସବୁ ଜୋରସୋର ଉପରେ ରୋଷେଇ ହବ। ଚିକେନ ଖାଇବା, ଚିକେନ ଖାଇକି ରାତି 10ଟା 11ଟା ବେଳେ ରୁମ୍ ପହଞ୍ଚିବା। 10ଟା 11 12ଟା 1 ହେଇଯିବ। ଆଉ ଯାହା ଯେତିକି ହବ ସବୁ ଦେଖିବି, ଆପଣ ସବୁ ଦେଖୁଥିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରୁଥିବେ। ଚାଲ।
ଟାଇମ୍ କେତେଟା ହେଲା କି? 9ଟା ହେଲା, 10:30 ବେଳକୁ ହେଇଯିବ ନା? ହଁ।
ଯେତେ ମୁଁ ଯାହା ରୋଷେଇ ଚାଲିଛି ସେତେ ମୁଁ ଭିଡ଼ିଓ କରି ଚାଲିମି, ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇମି। ଆଉ ସବୁ ଦେଖୁଥିବେ, ଆଉ କେମିତି କ'ଣ ହେଇଛି ସବୁ କମେଣ୍ଟରେ କହିବେ, ସବୁ ଜଣେଇବେ କେମିତି ଆମେ ପିକନିକ୍ କରତେ ଆସିଲେ ଭଲ ନା ଖରାପ ଜାଗାଟା ସବୁ ଦେଖିକି ସବୁ କହିବୁ, କମେଣ୍ଟ ସବୁ କରିବେ କେମିତି ଜାଗାଟା ଭଲ କି ଖରାପ। କିନ୍ତୁ ଆମେ ଆସିଛେ, କିନ୍ତୁ ଜାଗା ସବୁ ଭଲ ହିସାବରେ ଜଣାପଡ଼ୁଛି ଭଲ ବୋଲି। ଆଉ ଆପଣମାନଙ୍କ ଇଚ୍ଛା। ଚାଲ, ସେଠି ଆମର ରୋଷେଇ ଘାଟ ଚାଲିଛି। ଏଠି ଆମର ବିଲାତି କାଟା ଷ୍ଟାର୍ଟ ହେଇଗଲାଣି। ସେଠି ହେଲାଣି ପିଆଜ ପକା ସରିଯାଇଛି। ପିଆଜ ଖାଲି 10-15 ପରେ ଗରମ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଆଉ ଏକରେ ଏଠି ଚିକେନ ଧୁଆ ସରିଗଲାଣି। ଏବେ ବର୍ତ୍ତମାନ ମାଂସଟା ଧୁଆଯିବ, ପାଣି ଗଡ଼ା ଚାଲିଛି ସେଠି। ପାଣି ଗଡ଼ିକି ଧୋଇ ଦେଲା ପରେ ଅନ୍ଧାର ଅନ୍ଧାର, କିଛି ଦୁଶୁ ନାହିଁ, ତଥାପି ଲାଇଟ୍ ମାରିବାକୁ ପଡ଼ିବ। ଚିକେନ ଧୁଆ ଚାଲିଛି ଏଠି। ପାଣିରେ ଏ ସିଝି ଦିଆଯାଇଛି ତ? ହଉ, ଠିକ୍ ଅଛି। ନାହିଁ, ସିଝିବନି, କିଛି କଥା ନାହିଁ, ସିଝାଉ। ଚମଡ଼ା ଉଠିବନି, ସେଇଟା ବତି ଯେ ଭଲ ନା, ଯେଟା ଉଠିବା କଥା ସେଇଟା ଉଠି ଯାଉଛି ନା। ସେଇଟା ବାସ୍, ସେ ଟିକେ ଟିକେ ହେଇଯାଉ। ଚିକେନ ବର୍ତ୍ତମାନ ଢାଳାଯିବ। ସେଠି ହେଲା ତେଲ ଗରମ ହେଇସାରିଲାଣି, ପିଆଜ ପକା ସରିଯାଇଥିଲା। ପିଆଜ ହେଇଗଲା, ମରିଗଲାନି, ହେଇନାହିଁ। ଏବେ ବିଲାତି କାଟା ସରିଲା ପରେ ଆଳୁ ବର୍ତ୍ତମାନ କାଟା ଚାଲିଛି। ଆମର କାଟିବାର ବ୍ୟସ୍ତ ହେଉଛି ବାଦଲ ଭାଇ। ବାଦଲ ବାବୁ ପୁରା କାଟି ଚାଲିଛନ୍ତି। ଆଉ ଏକର ଏଠି ଟୁକୁନା ଏକର ବାଦଲ ଏଠି ଆଳୁ କାଟି ଚାଲିଛି। ଏଠି ଟୁକୁନା ଛୁଆ ଟୋଟାଲି ଲଙ୍କା ପୁରା ବାଡ଼ି ଚାଲିଛି।
ଆପଣ ତ ଏମିତି ଲଙ୍କା କାଟା ଦେଖିନଥିବେ।
ସବୁ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି କାଟା Who are you?
କେମିତି ଲଙ୍କା କାଟା ଚାଲିଛି ଆଉ ବିଲାତି କେମିତି କାଟା ଚାଲିଛି। ଆସ, ଆଉ ବାଦଲ ଭାଇ ଆଳୁଟା କାଟୁଛନ୍ତି, ଆଜି ସିଝିବ କି ସିଝିବନି ମୋର ଟିକେ ଡାଉଟ୍ ଅଛି।
ଆପଣ ଦେଖିବେ, ସିଝିବ କି ସିଝିବ।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଚାଲିଛି। ବର୍ତ୍ତମାନ ଏବେ ବାବୁ ଭାଇ ପାଣି ଟିକେ ଢାଳିଛନ୍ତି, ପାଣି ନାହିଁ, ପାଣି ଏମିତି ସରିଗଲାଣି। ଆଳୁ ମାଳୁ ସବୁ ଧୁଆ ଚାଲିବ। ସେଠି ହେଲେ ପିଆଜ ଯେ ପକା ହେଇଥିଲା, ପିଆଜ ବୋଧେ ମରି ନାହିଁ, ଆଉ ଟିକେ 10-15 ମିନିଟ୍ ପରେ ସେଇଟା ହେଇଯିବ, ତାପରେ ମସଲା ପଡ଼ିବ। ତ ଏବେ ବର୍ତ୍ତମାନ ଆଳୁ କାଟା ସରିଗଲାଣି, ଆଳୁ ଧୁଆ ଚାଲିଛି। ଆଳୁ ଧୋଇ ସାରିଲା ପରେ ସେଠିକି ଯିବ, ଚିକେନ୍ ପଡ଼ିବ ସେଠି। ମସଲା ଟିକେ ଦେଖି ଆସିବା କ'ଣ ହେଇଛି ନାହିଁ।
ଆଉ ଏଠି ଆମର
ଅଦା ରସୁଣ ପକେଇଲେଣି ତ ଡାଇରେକ୍ଟ ବହୁତ ଲାଷ୍ଟକୁ ଇଏ କରାଯିବ।
ଏଟା ବିହାର କା ଖାନା, ଆପଣ ତ ଜୀବନରୁ ଖାଇନଥିବେ, ଦେଖନ୍ତୁ ବିହାର କା ଖାନା।
ବିହାରିକା ଖାନା। ଆସ ଦେଖନ୍ତୁ କେମିତି କ'ଣ ଚାଲିଛି, ପୁରା ଡାଇରେକ୍ଟ ରୋଷେଇ
ଦେଖନ୍ତୁ କେମିତି ରାନ୍ଧା ହଉଛି। ଇଏ ହଉଛି ତାମିଲନାଡୁ କା ଖାନା।
ଖାନା। ଖାନା, ତାମିଲନାଡୁ କା ଖାନା, ତାମିଲନାଡୁ କା ଖାନା ନାଇଁ, ଓଡ଼ିଶା ଖାନା।
ଆପଣ ତ ଜୀବନରୁ ଦେଖିନଥିବେ ନା, ଦେଖନ୍ତୁ।
ଏବେ ବର୍ତ୍ତମାନ ଚିକେନ୍ ପକା ସରିଗଲା, ମସଲା ପରେ ପଡ଼ିବ। ଏଇଟା ନୂଆ ଷ୍ଟାଇଲ୍ର ସବୁ ରୋଷେଇ ହେଉଛି, ଦେଖନ୍ତୁ ମୁଁ ସବୁ ଦେଖେଇବି। ଏଠି ସବୁ ମସଲା ସବୁ କାଟାଇକି ରଖାହେଇଛି, ଆଉ ଅଦା ରସୁଣ ପେଷ୍ଟ ପୁରା କାଟାଇକି ଆଗୁଆର ପେଷ୍ଟ କରି ରଖାହେଇଛି।
ଅଦା ରସୁଣ ସବୁ କାଟିକି ରଖାହେଇଛି, ତାପରେ ମାଂସ ଗଲା ପରେ ଆଉ ଟିକେ ମିଶା ଯିବ।
ଆଉ କାଟାଇକି ପୁରା ପେଷ୍ଟ କରି ରଖାହେଇଛି। ଏବେ ଆଳୁ ପିଆଜ ସବୁ କାଟା ସରିଯାଇଛି, ଆଉ ଯେତିକି ଯାହା ବଳକା ଅଛି ସବୁ ଗାଡ଼ିକିରେ ପୁରେଇ ଦେବା। ଆଉ ଆମର ତ ବାଦଲ ହେଇଗଲା, ସମସ୍ତଙ୍କ ଆଙ୍କ ଦୁଇ ଜଣଙ୍କର ପୁରା କାମ ଫିଟିଂ ହେଇଯାଇଛି, କାମ ସବୁ ସରିଯାଇଛି, ସବୁ କାଟା କୁଟି ସବୁ ସରିଯାଇଛି। ଆଉ ଆଳୁ ପୁରାଟା ଯେତିକି କାଟା ହେଲା, ଆଉ ସବୁ ଅଧା ରଖିଦିଆଯିବ। ଏବେ ବର୍ତ୍ତମାନ ଚିକେନ ପକା ସମୟରେ ତାପରେ ଆଳୁ ପକା ଚାଲିଛି।
ଗାଁରେ ଆସି ପଟେ ହୁଡ଼ି ପାରିଲୁନି।
ଗାଁ ହଳଦୀ ଲୁଣ ପକାଇନି କି? ସାଧା ସେରକମ ପକାଅ ଢାଳି। ନୂଆ ରୋଷେଇ ଏଟା, ନୂଆ ଆଇଟମ୍ ରୋଷେଇ। ମସଲା ଆଗ କରିଛନ୍ତି, ତାପରେ ମସଲା ସବୁ ପଡ଼ିବ। ଅଦା ପେଷ୍ଟ, ଅଦା ରସୁଣ ସବୁ ପେଷ୍ଟ ପଡ଼ିକି ମସଲା ପଡ଼ିବ।
ଚିକେନ କୁରୁମା।
ଚିକେନ।
ଚିକେନ କୁରୁମା ହଉଛି।
10 minutes later.
ରୋଷେଇ ସବୁ ସରିଗଲା, ଛୁଆମାନେ ସବୁ ଖାଇତେ ବସିଛନ୍ତି।
ହ୍ୟାଲୋ ଗାଇସ୍, ଆମେ ଏବେ
ସବୁ ଅନ୍ଧାର ଖାଇତେ ବସିଛେ, କିନ୍ତୁ ଆଲୁଅ ନାହିଁ, ଅନ୍ଧାର ସବୁ ଖାଇତେ ବସିଛେ। ଆଉ ଆପଣମାନେ ରୋଷେଇ ଦେଖିଲେ ସମସ୍ତେ। ଏବେ ବର୍ତ୍ତମାନ ଖିଆଖୁଇ ଚାଲିଛି, ଖିଆ ସରିଲେ ସବୁ ବାହାରିକି ପଳେଇଯିବା। ଏବେ ଚିକେନ ବି ରେଡ଼ି, ସବୁ ରେଡ଼ି ହେଇଯାଇଛି, ସବୁ ରେଡ଼ି। ଏବେ ଚିକେନ ଦିଆ ଚାଲିଛି ଏଠି, ମାମୁଁ ଦେଇ ଚାଲିଛନ୍ତି ସବୁ ଚିକେନ। ଏଠି ତାଙ୍କର ଅନ୍ଧାରିଆ ସବୁ ଖାଇତେ ବସିଛନ୍ତି। ଏବେ ସବୁ ଅନ୍ଧାରିଆ ଖାଇତେ ବସିଛ, କିଛି କହିବୁ କିଛି ଜାଣିବୁ ନାହିଁ। ଏପଟେ ଠିକ ଆଲୁ ଅଛି। ଲାଗି ଦଉଛ। ଏବେ ସବୁ ଦେଖିପାରୁଥିବେ ଆମେ କେମିତି ଖାଲି ଖାଇତେ ବସିଛନ୍ତି ସମସ୍ତେ। ରୋଷେଇ ସରିଗଲା, ଏବେ ଜଷ୍ଟ ରୋଷେଇ ସବୁ ସରିଲା। ଆଉ ଏବେ ବସ୍ ପଟାସ ଟିକେ ବସିଗଲେ ଖାଇବା ପାଇଁ। ଯଥା ରୁମ୍ ଯାଇତେ ପଡ଼ିବ, ଶୀତ ଲାଗିଲାଣି ନା। ଚାଲ ଦେଖିବା। ଏଠି ଚିକେନ ଦିଆ ଚାଲିଛି, ମାମୁଁ ଚିକେନ ଦଉ ଚାଲିଛନ୍ତି। ବାଦଲା ଏଠି ଖାଲି ଘୁରି ଚାଲିଛି ଖାଲି।
ଆଲୁଅକୁ ବସିଥିଲେ ଆହୁରି ଭଲ ଆସିଥାନ୍ତା, ଅନ୍ଧାରରେ ବସିଗଲେ। ସେ ଆଲୁଅରେ ବସିଥାନ୍ତା ପୁରା ଆରାମସେ, ପୁରା ଆରାମସେ ବସିଥାନ୍ତା, ପୁରା ସମସ୍ତେ ପୁରା ଖାଇଥାନ୍ତା। ଅନ୍ଧାର ଅନ୍ଧାର ହେଇଗଲା ପୁରା। ହଁ, ସମସ୍ତେ ଖାଇତେ ବସିଛନ୍ତି ପୁରା ଆରାମସେ, ଦେଖିପାରୁଥିବେ। ଚିକେନ ଫିକେନ ପୁରା ଚିକେନ ରେଡି, ଚିକେନ ଭଜା ପୁରା ଉଡ଼େଇବା ହେଉଛି ଏବେ। ଏବେ ବର୍ତ୍ତମାନ ଖାଇତେ ବସିଯିବା। ଆମର ଜିନିଷ ହେଇଛି ସବୁ ଦେଖିଲେ, ଆଉ ଚିକେନ ବି ରେଡି।
ଖାଇବା ବେଳେ
ଭଜା ପୁରା ଆରାମସେ ଖାଇବା।
ରୁଦ୍ର ଖାଉଛୁ।
ରାସ୍ତା ଗଲେ
ତରକାରୀ ଦେଖ।
ତରକାରୀ ଦେଖାଉନି, ସବୁ ଦେଖାଉଛି।
5 minutes later.
ବର୍ତ୍ତମାନ ଖିଆଖୁଇ ସବୁ ସରିଲା, ସମସ୍ତଙ୍କର ଖିଆ ସରିଯାଇଛି। ବର୍ତ୍ତମାନ ଆମେ ବସ୍ ଛାଡ଼ି ଦେଇକି ପଳେଇଯିବା ରୁମ୍କୁ। ଏବେ ଦେଖ, ସମସ୍ତଙ୍କର ଖିଆ ସରିକି ସବୁ ଠିଆ ହେଇଛନ୍ତି ଆଉ ଏବେ ସବୁ ରଖା ରଖି ଚାଲିଛି। ବର୍ତ୍ତମାନ ଖିଆ ସରିଗଲା, ରୁମ୍ ନିହାତି 2ଟା ପାଖାପାଖି ହେଇଯିବ, ରୁମ୍ ପଳେଇଯିବା। ଆସ ଦେଖିବା କ'ଣ କ'ଣ କିସ କରୁଛନ୍ତି, କିଛି ନାହିଁ। ଏବେ ଖିଆ ଏବେ ଜଷ୍ଟ ସରିଗଲା, ସବୁ ହାତ ମାତ ଧୁଆ ଧୁଇ ଚାଲିଛି, ସବୁ ରଖା ରଖି, ସବୁ ଡିଗିରେ ସବୁ ରଖିଦିଆଯାଇଛି।
ସେଇଟା।
ଏଇଟା ଭଲ କପଡ଼ାଟା। ଏବେ ବର୍ତ୍ତମାନ ସବୁ ତ ସଫା ସରିଯାଇଛି, ଏବେ ଖାଇ ଖୁଆଇକି ସବୁ ଉଠି ସାରିଲେଣି। ଆଉ ଯାହା ତଳେ ଯେତିକି ଅଛି, ଆମ ତ ବାବୁ ଭାଇ ସାହେବ ଖାଇ ଚାଲିବେ। ଏବେ ଅଧା ଲୋକ, ଅଧା ଛୁଆ ସବୁ ବସ୍କୁ ପଳେଇଗଲେଣି ଶୋଇବା ପାଇଁ, ଆଉ ତିନି ଚାରି ଜଣ ଏଇଠି ଅଛନ୍ତି। ଏବେ ଦୋକାନ ସବୁ ଖିଆ ସରିଗଲାଣି, ପଳେଇଯିବା। ବର୍ତ୍ତମାନ ବହୁତ ଲେଟ୍ ହେଲାଣି, ରୁମ୍ ଏ ଯିଏ ଯାହା କରିବା କଥା ସବୁ ସରିଦିଅ, ପଳେଇଯିବା। ଗାମୁଛା ଧର। ଏଇଟା ଯଦି ପୋଛା ସେ ବେକ ଦଉଥିଲା କରି। ଚାଲ।